କ'ଣ କରୁଛୁ?
ବନ୍ଧୁକ ବନଉଛି।
ବନ୍ଧୁକ କ'ଣ ହେଇଥିଲା?
ଏଟା ଭାଙ୍ଗିଗଲା, ଚାଲୁଥିଲା।
ଉଠିକି ସକାଳୁ ମୁହଁ ଧୋଇଛୁ ନା? ମୁହଁ ଧୋଇନୁ? ଯା, ମୁହଁ ଧୋଇ ଆସିବୁ ଯା। ଏକଲା ଉଠିକି ଆସିକି ବସିକି ଏଠି କ'ଣ ଏଠି କାମ କରୁଛୁ? ଅନ୍ଧାର ଥିଲା, ସେ ତାର ଏକଲା ଉଠିକି ଆସିକି, ଆମେ ଶୋଇଥିଲେ, ଉଠିକି ଆସିକି ଏଠି ଲାଇଟ୍ ଦେଇକି ତାର ଗୋଟେ ପୁରୁଣା ବନ୍ଧୁକ ଥିଲା, ଆଉ ସେ ବନ୍ଧୁକଟା ଭାଙ୍ଗି ଯାଇଥିଲା ଯେ ଖେଳନା ବନ୍ଧୁକ, ସେଇଟାର କ'ଣ ସେ ସବୁ କାମ କରୁଛି। ଏବେ ଆମେ ଉଠିକି ଆସିଲେ, ସମୟ ସେଇ 5:45 ଖଣ୍ଡେ ହେବ। ଉଠିକି ଆସିଲେ ଏବେ ଦେଖେଇ ଦେଉଛି, ବାହାରର ଭିଉଟା ଦେଖେଇ ଦେଉଛି କିରକମ ଦେଖାହେଉଛି। ଦେଖନ୍ତୁ, ସକାଳୁ ସକାଳୁ ଏଇରକମ ଦେଖାହେଉଛି, ପୁରା ଧୂଆଁ ଧୂଆଁ ରକମ ଦେଖାହେଉଛି। କାଲି ସନ୍ଧ୍ୟାବେଳୁ ଏତେ ଯେ ବର୍ଷା, ମାନେ ଘରୁ ଗୋଡ଼ କାଢ଼ି ହେଉନଥିଲା, ଏତେ ଜୋର ବର୍ଷା ହେଉଥିଲା କାଲି ସନ୍ଧ୍ୟାବେଳୁ। ଆଉ ରାତିର ବର୍ଷା କମିଛି, ବାହାରେ ପୁରା ଆକାଶ ମେଘ ମେଘ ଦେଖାହେଉଛି ଆଉ ଧୂଆଁ ଧୂଆଁ କାହିଁ ଜଣାପଡ଼ୁଛି ସେରକମ। ସକାଳୁ ସକାଳୁ ବାବା ଆଉ ଗେଲନ ଉଠି ନାହାନ୍ତି। ମିକିଲି ଉଠିକି, ମୁଁ ଉଠିବା ଆଗରୁ ସେ ଏକଲା ଉଠିକି ଆସିକି ବସିକି ସେଠି ବନ୍ଧୁକର ଖେଳୁଛି। ମୁଁ ଯାଉଛି ତାଙ୍କୁ ଡାକିକି ଉଠେଇମି ସମସ୍ତଙ୍କୁ। ଏବେ ମୁଁ ଜଷ୍ଟ ଉଠିକି ମୋ ଫୋନ୍ ଧୋଇକି ବାହାରିକି ଆସିନି। ପୁରା କେମିତି ଧୂଆଁ ଧୂଆଁ ଦେଖାହେଉଛି ସବୁଆଡ଼େ ଦେଖନ୍ତୁ ସକାଳୁ ସକାଳୁ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ଆଉ କନ୍ୟା ଗୋଟେ ବର୍ତ୍ତମାନ ଆଜି ଗୋଟେ ପୁରା ଫ୍ରେଶ୍ ମର୍ଣ୍ଣିଂକି ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି କନ୍ୟା ପୁରା ସକାଳୁ ସକାଳୁ ମୋ ଭିଡ଼ିଓ ଷ୍ଟାର୍ଟ କରିଦେଇଛି, ମାନେ ବ୍ଲଗ୍ ଆରମ୍ଭ କରିଦେଇଛି। ଆଉ ଏବେ ତ ଉଠି ନାହାନ୍ତି, ଯାଉଛି ତାଙ୍କୁ ସବୁ ଡାକିକି ଉଠେଇମି। ମିକିଲି ଏବେ ଉଠି ସାରିଥିଲା, ଏଠି ଆସିକି ମୋ ପାଖରେ ଠିଆ ହେଲାଣି। ମିକିଲି, ଏଠି ଆସିନେ। ମିକିଲି ଉଠିକି ଆସିକି ମୋ ପାଖରେ ଠିଆ ହେଇଛି। ଆଉ ଗେଲନ ବି ଉଠିକି ଆସିଲାଣି ସକାଳୁ ସକାଳେ। ବାବା ଶୋଇଛନ୍ତି, ଆଉ ଯାଉଛି ତାଙ୍କୁ ଡାକିକି ଉଠେଇମି। ଉଠେଇଲା ପରେ ସକାଳର କାମ ଯେତିକି ପୁରା ଆରମ୍ଭ କରିଦେବା। ଚାଲ ଏବେ ଯିବା। ଦୁଇ ଜଣ ମୁହଁ ଧୋଇଛ ନା? ଆଉ ଝିଅ ମୁହଁ ଧୋଇ ପକାଅ, ମୁହଁ ଧୋଇ ପକେଇକି ବ୍ରସ୍ କରିବ। ଯାଉଛି, ଏବେ ଆମର ସକାଳର କାମ ଆରମ୍ଭ ହେଇଯିବ ବର୍ତ୍ତମାନଠୁ। ଚାଲନ୍ତୁ, କ'ଣ ସବୁ କାମ କରୁଛି ସକାଳ ସକାଳର କାମ ଦାମ ସବୁ ସରିଗଲାଣି ମୋର। ଆଉ ଶନିବାର ଆଜି ଛୁଆ ଦୁଇ ଜଣ ଖାଇକି ସ୍କୁଲ ଯିବେ, ତାଙ୍କ ପାଇଁ ରୋଷେଇ କରିମି। ଆଉ କାଲି ଯେଉଁ ଏଇ ରେକ୍ଟା ହେଉଛି ବାହାରକୁ କାଢ଼ିଥିଲି ସେ ଘରକୁ ନେବ ବୋଲିକି, ଏତେ ଯେ ବର୍ଷା ହେଲା ସନ୍ଧ୍ୟାବେଳୁ, ଆଉ ଏଟାକୁ ଆଉ ସେ ଘରକୁ ନେଇ ହେଲାନି। ଏଟା ସେଇରକମ ବାହାରେ ଅଛି। ଆଜି ଏଟାକୁ ନେଇକି ସେ ଘରେ ନେଇକି ପକାଇଦେବା। ଏବେ ଯାଉଛି ଛୁଆଙ୍କ ପାଇଁକି କ'ଣ ଖାଇବେ, ଭାବୁଛି ଅଟା ଅଛି, ତାଙ୍କ ପାଇଁ ପରଟା ଦୁଇ ଖଣ୍ଡ କରିଦେମି କି କ'ଣ କରିମି, ଗ୍ୟାସ୍ ପାଖକୁ ଗଲେ ଜଣାପଡ଼ିବ। ଅଟା ଏତିକି ଫ୍ରିଜ୍ରେ ଥିଲା, ମୁଁ ତାକୁ ଦୁଇଟା ପରଟା କରିଦେମି। ପରଟା କରିଦେନି, ଦୁଇ ଜଣ ଖାଇକି ସ୍କୁଲ ପଳେଇଯିବେ। ଶନିବାର ଆଜି, ଆଉ ସ୍କୁଲରେ ତ ଖାଉଛନ୍ତି, ଭାତ ଖାଉଛନ୍ତି। ଆଉ ଦୁଇଟା ପରଟା କରିଦେନି, ସେ ଖାଇଦେଇକି ପଳେଇଯାଏ। ମୁଁ ଯାଉଛି ତାଙ୍କ ପାଇଁ ଦୁଇ ଖଣ୍ଡ ପରଟା ବନେଇଦିଏ। ପରଟା କରିବା ଆଗରୁ ବାବାଙ୍କ ପାଇଁକି ଚା ବସେଇ ଦେଉଛି। ଆଉ ବାବା ଚା ପିଇ ଦେଇକି ବିଲକୁ ଯିବେ। ଚା ବସେଇଦେନି, ପରଟା ବେଲୁ ବେଲୁ ଚାଟା ହେଇଯାଇଥିବ, ସେ ବାବା ବି ପିଇଦେବେ ଆଉ ଛୁଆ ଖାଇଦେବେ। ଏବେ ଚା ବସଉଛି। ଚା ବସେଇଦେଲି। ଚାରେ ଦେମି ତେଜପତ୍ର। ଚା ବସିଲା, ମୁଁ ଏବେ ପରଟାଟା ବେଲି ଦେଉଛି।
ଚିନି ପରଟା କରିଦେମି, ଚିନି ଦେଇକି ପରଟା କରିଦେମି, ଆଉ ତାଙ୍କର କିଛି ଦରକାର ହେବନି, ଖାଲି ପରଟା ସେ ଖାଇବେ। ଏବେ ମୋର ଚା ହେଇଗଲାଣି, ଚା ଛାଙ୍କିକି ବାବାଙ୍କୁ ଦେଇଦିଏ। ଚା ନିଅ। ଚା ହେଇଗଲା। ଆଉ ଏଠି ପରଟାଟା ବେଲିକି ରଖିଛି ଛୁଆଙ୍କ ପାଇଁକି, ପରଟାଟା କରିଦିଏ। ଚିନି ଦେଇକି ପରଟା ବନେଇଛି।
ପଳେଇବି।
ଛୁଆମାନେ ତ ସ୍କୁଲ ପଳେଇଗଲେଣି। ଏଠି ବାବା ରେଡ଼ି ହେଲେ ବିଲକୁ ଯିବା ପାଇଁକି। ବିଲରେ ଆଜି ବିଷ ପଡ଼ିବ। ସେମାନେ ତ ସମସ୍ତେ ତାଙ୍କ କାମରେ ପଳେଇଲେ। ଏବେ ମୁଁ ଯାଉଛି ମୋ କାମରେ। କାମ କରିନା ବର୍ତ୍ତମାନ ଫୁଲ ତୋଳିମି, ଠାକୁରଙ୍କ ପାଇଁକି ଫୁଲ ତୋଳିମି। ଫୁଲ ତୋଳିକି ରଖିଦେଇକି ଗାଈ ଦୁଇମି। ଗାଈ ଦୁଆଁ ସରିଲା ପରେ ତାଙ୍କୁ ଖାଇବାକୁ ଦେମି, ଘାସ ପକେଇମି, ଘାସ କୁଟା ତାଙ୍କ କତିରେ ପକେଇକି ତାପରେ ମୁଁ ମୋ କାମ କରିବା ପାଇଁ ଯିମି। ଯେ ହେଉଛି ଠାକୁର ନା ଗାଧୁଆ ପାଧୁଆ ବ୍ରସ୍ କରିକି ଗାଧୁଆ ପାଧୁଆ କରିକି ଆସିମି। ଏବେ ମୁଁ ଚାଲିନି, ଆପଣଙ୍କ ସାଙ୍ଗରେ କଥା ହେଲା ମାନେ ଲେଟ୍ ହେଇଯିବ। କାମ ସରେଇ ଦେଇକି ଆସେ, ଆସିଲା ପରେ ଆପଣଙ୍କ ସାଙ୍ଗରେ କଥା ହେମି। ଏଣୁ କାମ ସରୁ ସରୁ ଆଉ ମୋ ପିଇସି ଘର ଫୋନ୍ କଲେ ମାଛ ପାଇଁକି। ଆଉ ବାବା ଯାଇଥିଲେ, ବାବା ଯାଇକି ଆଣିଛନ୍ତି କ'ଣ ନା ଏଠି ଚିଙ୍ଗୁଡ଼ି ମାଛ ଆଉ କଙ୍କଡ଼ା। କଙ୍କଡ଼ାଟା ମୁଁ ବାହାରକୁ ଆଣିନାହିଁ କେଳେଇବା ପାଇଁକି, ଆଗରେ ଏଇ ଚିଙ୍ଗୁଡ଼ି ମାଛଟା କାଢ଼ି ଆଣିଛି। ଚିଙ୍ଗୁଡ଼ି ମାଛଟା ଖୁଣ୍ଟି ସାରିଲା ପରେ, ଭଲ ରଙ୍ଗ କେଳେଇ ସାରିଲା ପରେ ତାପରେ ଯାଇକି କଙ୍କଡ଼ାକୁ କେଳେଇମି। ଛୋଟ ଛୋଟ କଙ୍କଡ଼ା, ବଡ଼ କଙ୍କଡ଼ା ନୁହେଁ, ଛୋଟ କଙ୍କଡ଼ା ଆଣିଛନ୍ତି। କେହି ନାହାନ୍ତି ଘର ପାଖରେ, ଛୁଆ ଯାଇଛନ୍ତି ସ୍କୁଲ। ଛୁଆ ସ୍କୁଲ ଆରୁ ଛୁଟି ହେବା ସମୟ ହେଇଗଲାଣି। ଆଉ ମୁଁ ସକାଳୁ କାମ ସବୁ ସରେଇ ଦେଇଛି। ୟାକୁ ସବୁ ଖୁଣ୍ଟି ସାରିଲା ପରେ ଯାଇକି ରନ୍ଧାବଢ଼ା କାମ କରିମି। ଦେଖିବା କେତେ ସମୟ ଲାଗୁଛି ମୋତେ ଖୁଣ୍ଟିବା ପାଇଁକି। ଏତେ ଜଷ୍ଟ ଏ ଖୁଣ୍ଟା ଆରମ୍ଭ କରିନି, ଦେଖିବା କେତେ ସମୟ ଲାଗୁଛି ମୋତେ ଖୁଣ୍ଟିବା ପାଇଁକି। ଆକୁ ଖୁଣ୍ଟି ସାରିଲା ପରେ ଆହୁରି କଙ୍କଡ଼ା ଅଛି ଖୁଣ୍ଟିବା ପାଇଁକି, ଦେଖିବା। ଏଇ ସାଇଜ୍ର ଚିଙ୍ଗୁଡ଼ି, ଏଇ ଚିଙ୍ଗୁଡ଼ି ଏଇସବୁ।
ମାମା, ଏତେ ମାଛ କେଉଁଠୁ ଆଣିଲ?
ମାମୁଁ ଘରକୁ ଯାଇଲେ।
କଙ୍କଡ଼ା ବି ଆଣିଛ?
ଏବେ ଦେଖୁନୁ, ଛୋଟ ଛୋଟ, କାମୁଡ଼ି ଦେବେ।
କେତେ କେତେ କଙ୍କଡ଼ା!
କେତେ ଏଟା ଛୋଟ ଛୋଟ ବଢି ନା। ଆହା, ଦେଖୁନ ଏଇ କଙ୍କଡ଼ା।
ଆଉ ଗୋଟେକୁ ଧରିଛି, ଖସେଇ ପକେଇଲା।
ଭାଇ କାହିଁ? ଭାଇ ଆସିନି କି?
ନା, ଭାଇ ଆସିନାହିଁ ଆଉ।
ଆଉ
ଆଇଲା ବୋଧେ।
ହଁ ନା।
ଏଇଟା କିସ ଏଇଟା?
ନାଉ, ଏଟା ନେଇଯିବୁ ତୁ ଘରକୁ।
ମୋ ହାତର ଫୁଟିଯିବ କଣ୍ଟା ନସି।
ଆସିଲେଣି।
ଆସିଲେଣି, ହେଇ ଭାଇ।
ଦେଖ ଦେଖ, କଣ କଣ ଆଣିଛନ୍ତି ଦେଖ।
ଏଇ ଭାଇ।
କଣ ଏଇ? କଙ୍କଡ଼ା।
ଆଉ 15 ଦିନ ଖାଇବ ଯେ।
ହଁ, ଆଉ ଇଏ ଦେଖ, ବେଲାର ଦେଖ, ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଖାଇବ ନା?
ହଁ।
କଙ୍କଡ଼ା।
ଖାଲି ଏଇଟା ଖାଇବେନି।
ନାଉ। ହଉ।
ସାଉଣ୍ଡ ହଉଛି।
ସେତେବେଳୁ ଗଲା ମାଛ କେଳଉଥିନି। ମାଛ କେଳେଇ ଧୁଆ ଧୁଇ କରିକି ଆଣିଲା ବେଳକୁ ମୋତେ 1:30 ହେଇଗଲାଣି। ବର୍ତ୍ତମାନ 1:30 ହେଇଛି ଟାଇମ୍। ମୁଁ ବର୍ତ୍ତମାନ ଚୁଲି ଲଗେଇକି ମାଛକୁ ଭାଜିବା ପାଇଁ ପକେଇଛି। ଆଜି ଆଉ ଭାତ ରାନ୍ଧି ପାରିମିନି, ଆଉ ଏଇ ମାଛଟାକୁ ଭାଜି ଦେଇକି ଆଜି ଦ୍ୱିପହରେ ପଖାଳ ଖାଇବା। ମାଛ ଭଜା ବସେଇ ଦେଇଛି ଚୁଲିର, ଜାଳ ବି ନାହିଁ। ଏଇ ଯେଉଁ ନଡ଼ିଆ ପତ୍ରକୁ ଜାଳୁଛି, ସେ ଖାଲି ବାହାରକୁ ଜଳି ଆସୁଛି। ଯାହା ହଉ, ମାଛଟା ଭାଜିଦେମି। ଭାଜି ଦେଇ ସାରିଲା ପରେ ପଖାଳ ଖାଇବା। ଭୋକ ବି ଲାଗିଲାଣି, ବହୁତ ଜୋରସେ ଭୋକ ଲାଗିଲାଣି।
ଦିନରେ ତ ସେ ମାଛ ଆଉ କଙ୍କଡ଼ା ଖୁଣ୍ଟିକି ମାନେ କେଳେଇକି ରନ୍ଧାବଢ଼ା କରୁ କରୁ ଲେଟ୍ ହେଇଗଲା। ସେଇଥିପାଇଁକି ଆମେ ପଖାଳ ଖାଇ ଦେଇଥିଲେ, ଭାତ ରାନ୍ଧିଥିଲେନି। ଏବେ ସନ୍ଧ୍ୟା ଦେଇ ସାରିଲା ପରେ ଭାତ ବସେଇଛି। ତା ଆଗରୁ କ୍ଷୀର ବସେଇଥିନି, କ୍ଷୀର ଗରମ କରିକି ଓହ୍ଲେଇ ଦେଇକି ଏବେ ଭାତ ବସେଇଛି। ଭାତ ଫୁଟିଲାଣି। ଆଉ ଏବେ କ'ଣ ନା କିଛି ନୁହେଁ, ଗୋଟିଏ ତରକାରୀ କରିମି ଖାଲି, ସେଇ ଚିଙ୍ଗୁଡ଼ି ମାଛ ଝୋଳ କରିମି, ଆଉ କିଛି ତରକାରୀ କରିବିନି। ଆଉ ସେଇଥିପାଇଁକି ଭାତ ବସେଇଛି। ମସଲା କରିବା ପାଇଁକି ଏଠି ଅଦା, ରସୁଣ, ପିଆଜ ବାହାର କରିକି ରଖିଛି। ଆଉ ଏଇଟା ଛଡ଼େଇ ଦେଇକି ବାଟି ଆଣେ, ବାଟି ଆଣିକି ଏଠି ଭାତ ହେଇଯାଇଥିବ। ଭାତ ହେଇନାହିଁ, ଏବେ ଜଷ୍ଟ ଏଇ ଫୁଟିଲା, ଏଇ ଭାତ ଫୁଟିଲା। ଭାତ ହେଇସାରିଥିବ, ଭାତ ଗାଳି ଦେଇକି ଗୋଟେ ତରକାରୀ କରିଦେମି। କରିଦେଇ ସାରିଲା ପରେ ଆଉ ଛୁଆମାନଙ୍କୁ ବି ଭୋକ ଲାଗିଲାଣି, କାହିଁକିନା ଦିନରେ ସେ ପଖାଳ ଖାଇଥିଲେ। ଶନିବାର ଆଜି ସ୍କୁଲ ଯାଇଥିଲେ, ଦ୍ୱିପହରେ ପଖାଳ ଖାଇଲେ, ତାଙ୍କୁ ଭୋକ ଲାଗିଲାଣି। ରାନ୍ଧିଦେନି, ଶୀଘ୍ର ଶୀଘ୍ର ସେ ଖାଇବେ। ଆଉ ମୁଁ ଯାଉଛି ଏବେ ମସଲାଟା କରି ଆଣେ।